10 ଦିନ ବଢ଼ିଲା ଯୁଦ୍ଧବିରତି। 10 ଦିନ ଯୁଦ୍ଧବିରତି ଅବଧି ବଢ଼ାଇଲେ ଟ୍ରମ୍ପ। ଏପ୍ରିଲ 6 ତାରିଖ ଯାଏଁ ଯୁଦ୍ଧବିରତି ନେଇ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ଇରାନର ଏନର୍ଜି ପ୍ଲାଣ୍ଟଗୁଡ଼ିକ ଉପରେ 6 ତାରିଖ ଯାଏଁ ଆକ୍ରମଣ ବନ୍ଦ ରହିବ। ମଧ୍ୟପ୍ରାଚ୍ୟରେ ଇରାନ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ 5 ଦିନ ପାଇଁ ସାମରିକ ଆକ୍ରମଣକୁ ସ୍ଥଗିତ ରଖିଥିଲେ। ଏଥିମଧ୍ୟରେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଯୋଜନାକୁ ପଛକୁ ଘୁଞ୍ଚାଇ ସେ 15ଟି ସର୍ତ୍ତ ଆଧାରରେ ଯୁଦ୍ଧବିରତି ଓ ଆଲୋଚନା ପାଇଁ ସୁଯୋଗ ଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ସଂଘର୍ଷର ପୂର୍ଣ୍ଣ ସମାଧାନ ପାଇଁ ଆଲୋଚନା ଜାରି ରହିଛି। ଇରାନ ଯଦି 15ଟି ସର୍ତ୍ତ ମାନେ, ତେବେ ଯୁଦ୍ଧ ସାଙ୍ଗେ ସାଙ୍ଗେ ଶେଷ ହେବ ବୋଲି କୁହାଯାଇଛି। ଗୋଟିଏ ପଟେ ଯୁଦ୍ଧବିରତି ଘୋଷଣା ହୋଇଥିବା ବେଳେ ଅନ୍ୟପଟେ ଆମେରିକା ଇରାନକୁ ଅଧିକ ସୈନ୍ୟ ପଠାଇବାକୁ ଯୋଜନା କରିଛି।